ପାରାଦୀପର ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଟ୍ରଷ୍ଟର ଚତୁର୍ଥ ବାର୍ଷିକ ଉତ୍ସବ ଅବସରରେ ପାରାଦୀପ ପୌରପାଳିକାର ନବନିର୍ବାଚିତ ଅଧ୍ୟକ୍ଷ ଓ ପାରିଷଦମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ପରିସରରେ ଏକ ସମାରୋହର ଆୟୋଜନ କରାଯାଇଥିଲା। ଟ୍ରଷ୍ଟର ସଭାପତି ଅବଦୁଲ ଆବିଦ ଖାନ ଏହି ସଭାରେ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ପୌରା ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଶ୍ରମିକ ନେତା ଅରିନ୍ଦମ ସରଖେଲ, ପୌର ଉପାଧ୍ୟକ୍ଷା ଛବିଲତା ରାଉତଙ୍କ ସମେତ ସମସ୍ତ ପାରିଷଦମାନେ ଏହି ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ସମେତ ଅନ୍ୟ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ପାରାଦୀପ ସମେତ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
को मेरे तरफ से तहे दिल से शुक्रिया कि आप लोग ने हमको यहाँ बुलाया। ଆଜି ଗୋଟେ ଅନୁରୂପ ଦିନ ପାରାଦୀପ ଇତିହାସରେ। ଆଜି ଯେଉଁମାନେ ମଞ୍ଚାସୀନ ଅଛନ୍ତି, ଆ ପୂର୍ବରୁ କେବେ ସମସ୍ତେ ଏକାଠି ଆମେ ମଞ୍ଚାସୀନ ହେଇନାହୁଁ।
ଆଜି ଫୋର୍ଥ ଫାଉଣ୍ଡେସନ ଡେର ଆମର ମୁଖ୍ୟ ଉଦ୍ଦେଶ୍ୟ ଜଗତସିଂହପୁର ଜିଲ୍ଲାକୁ ମାଇନରିଟି ସେଲ୍ର ଏକ ଆଦର୍ଶ ଜିଲ୍ଲା ଭାବେ ପରିଚିତ ଦେବା ଏବଂ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ବେକାର ଯୁବକ ଯୁବତୀ ମାଇନରିଟି ସେଲ୍ର ତାଙ୍କୁ ନିଯୁକ୍ତି ଦେବା ଏବଂ ହଜ୍ କମିଟି, ଆପଣଙ୍କର ୱାକଫ ବୋର୍ଡ଼ କମିଟିରେ ସେଠି ସଭ୍ୟ ହେବା ଆମର ଏଇ ଆଗାମୀ ଦିନରେ ଦାବି ରହିବ। ଆଉ ଖାସ୍ କରିକି ଏଠି ଯେଉଁ ଗରିବ ଗୁରୁବା ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ହୋଟେଲ ଲାଇନ୍ରେ ହେଉ, ଆପଣଙ୍କର ମିସ୍ତ୍ରୀ ଲାଇନ୍ରେ ହେଉ, ଯେକୌଣସି କାର୍ଯ୍ୟରେ ସେ ଯାଇ ବାହାର ରାଜ୍ୟରେ କାମ କରୁଛନ୍ତି। ଯେହେତୁ ଜଗତସିଂହପୁର ଜିଲ୍ଲାରେ ଗୋଟେ ଇଣ୍ଟରନ୍ୟାସନାଲ ଜଗତସିଂହପୁର ଜିଲ୍ଲାର ପରିଚିତ ଅଛି। ଏଠି ଯେମିତି ଆମର ଅଧ୍ୟକ୍ଷ କହିଲେ, ଏଠି 25ରୁ 30 କମ୍ପାନୀ ବା ଇଣ୍ଡଷ୍ଟ୍ରିଆଲ ଗଢ଼ି ଉଠୁଥିବା ବେଳେ ଏଠି ଆମର ମୁସଲମାନ ଭାଇ ଭଉଣୀମାନେ ତାଙ୍କ ଦକ୍ଷତା ହିସାବରେ କୌଣସି ଚାକିରିରୁ ବଞ୍ଚିତ ରହୁଛନ୍ତି। ସେଥିପାଇଁ ମୋର ପ୍ରୟାସ ଜାରି ରହିବ ଏବଂ ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟର ସମସ୍ତ ସଭ୍ୟଙ୍କର ଏଇଟା ପ୍ରୟାସ ଜାରି ରହିବ। ଆଗାମୀ ଦିନରେ ଆମେ କିପରି ଆମର ମୁସଲିମ ଭାଇ ଭଉଣୀମାନଙ୍କୁ ନିଯୁକ୍ତି ଦେବା, ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଇଏ ଆମର ଜଗତସିଂହପୁର ଠାରୁ ନେଇ କୃଷ୍ଣାନନ୍ଦପୁର ଠାରୁ ନେଇ ଆମର କୁଜଙ୍ଗ, ପାନପଲ୍ଲୀ, ଚଟୁଆ, ଗଡ଼, ଚନକଣା, ପାରାଦୀପ ଏବଂ ଏରସମାରେ ଥିବା ମୁସଲିମ ଭାଇମାନେ, ଆପଣଙ୍କର ବାରବାଟୀ, ମଣିଜଙ୍ଗା, ଆମର ଏ ଜଗତସିଂହପୁର ଜିଲ୍ଲାର ପ୍ରାୟ ଏଥିରେ ଆମ ସହିତ ସେମାନେ ଯୋଡ଼ି ହେଲେଣି। ଆମର ଆଗାମୀ ଦିନରେ ଏହିସବୁ ପ୍ରୟାସ ଜାରି ରହିବ।
ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟ ପାରାଦୀପର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସେମାନେ ସବୁବେଳେ ସମାଜର ଭଲ କାମ କରିଥାନ୍ତି। ସେମାନେ ବିଭିନ୍ନ ଅସୁବିଧା ସମୟରେ, ପ୍ରାକୃତିକ ଦୁର୍ବିପାକ ସମୟରେ ସାଧାରଣ ଗରିବ ନିଷ୍ପେଷିତ ଲୋକ ସାହାଯ୍ୟ କରିବାର, ହାତ ବଢ଼ାଇବାର ଆମେ ଦେଖିଛୁ। ଏବଂ ଆଜି ଯେଉଁ ବିଶେଷ କାର୍ଯ୍ୟକ୍ରମ, ପାରାଦୀପ ମ୍ୟୁନିସିପାଲିଟିର ନିର୍ବାଚନ ପରେ ସମସ୍ତ ପାରିଷଦ, ନବନିର୍ବାଚିତ ପାରିଷଦମାନଙ୍କୁ ଏବଂ ବିଶେଷ କରି ମୋତେ ଏଠି ଡାକି ସମ୍ବର୍ଦ୍ଧିତ କରିଛନ୍ତି। ଆମେ ନିର୍ବାଚନ ପରେ ବିଭିନ୍ନ ଦଳରୁ ନିର୍ବାଚନ ଜିତିଥିଲେ ମଧ୍ୟ ଆମ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ବସେଇ ଏକ ଭାଇଚାରାର, ଏକ ସମ୍ପର୍କର ବାର୍ତ୍ତା ଦେଇଛନ୍ତି ଏବଂ ଏହି କଥାରେ ଆମେ ସମସ୍ତେ ଆଜି ସଂକଳ୍ପ ନେଇଛୁ, ପାରାଦୀପର ବିକାଶ ପାଇଁ ଆମେ ସମସ୍ତେ ଏକ ଏବଂ ପାରାଦୀପ ସହରରେ ସମସ୍ତେ କିଭଳି ନିଜ ଭିତରେ ଭାଇଚାରା ରଖିପାରିବା, ସୁସମ୍ପର୍କ ରଖିପାରିବା ଏବଂ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ପ୍ରଗତି ପାଇଁ ଆମେ ସମସ୍ତେ ଏକ ହେଇ ଆଗକୁ ବଢ଼ିବା ଏବଂ ଏ ଅଞ୍ଚଳ ବିକାଶ କରିବା।
Bureau report, Om TV Odia.